ଜିଲ୍ଲାର ବେନିକା ବ୍ଲକ ଅନ୍ତର୍ଗତ ବାବୁପାଲି ପଞ୍ଚାୟତ ପଳସାପାଲି ତ୍ରିବେଣୀ ଛକଠାରେ ବାବୁପାଲି, ବାଗଡ଼ିଆ, ପଳସାପାଲି ଗ୍ରାମର ଯୁବଗୋଷ୍ଠୀ ଏବଂ ଅମୃତ କୁଟୁମ୍ବର ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 85 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ରକ୍ତଦାତା ସଂଘର ସଭାପତି ତଥା ସମାଜସେବୀ ମନୋଜ କୁମାର ପଣ୍ଡା ଯୋଗଦାନ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବୁର୍ଲା ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଦେବାଶିଷ ମିଶ୍ର, ଲାଲୁ ବିଶ୍ୱାଳ, ଜନକ ତେହେରି, ପ୍ରହ୍ଲାଦ ଭୋଇ ପ୍ରମୁଖ ଆସି ରକ୍ତ ସଂଗ୍ରହ କରିଥିଲେ। ଶିବିର ପରିଚାଳନାରେ ସୌମିତ୍ରୀ ପ୍ରଧାନ, ସତ୍ୟନାରାୟଣ ପଣ୍ଡା, ବଂଶୀଧର ବେହେରା, ପ୍ରସନ୍ନ ବଡ଼ପଣ୍ଡା, ଧୀରେନ୍ଦ୍ର ପ୍ରଧାନ, ସୁରବାବୁ ପ୍ରଧାନ, ଜୟନ୍ତ ସେଠ, ନାରାୟଣ ମହାକୁର, ସୁଧାଂଶୁ ବଡ଼ପଣ୍ଡା ଏବଂ ସାମ୍ବାଦିକ ସଦାନନ୍ଦ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।